ଡାଳରେ ବସି ମୋ କହ୍ନେଇ କେତେ ବଇଁଶୀର ସ୍ୱର ବଜାଉଥାଏ। ଆମ୍ଭେମାନେ ସମସ୍ତେ ସେଇ ବଇଁଶୀର ତାଳେ ତାଳେ କେତେ ଯେ ନାଚୁଥାଉ, କେତେ ନାଚୁଥାଉ। ହେ ସୁମତି, ଆଉ କଣ ଆଣିଛି ଜାଣିଛ ନା? ଦେଖିବ, ଦେଖ ଦେଖ ସୁମତି, ଏଇ ହଉଛି ସେଇ ବ୍ରଜ ଦାଣ୍ଡର ଧୂଳି। ହେ ଧନ, ହେ ଧନ, ଆକୁ ଲଗାଇ, ଆକୁ ଶିରରେ ଲଗାଇ ତୁମେ ମାନେ ପବିତ୍ର ହୋଇଯାଅ, ପବିତ୍ର ହୋଇଯାଅ। ହେ ସୁମତି, ତମେ ନିଅ ସୁମତି, ତମେ ନିଅ, ଆକୁ ଶିରରେ ଲଗାଇ ତମେ ବି ପବିତ୍ର ହୋଇଯାଅ। ନିଅ।
ରଖିଥାଅ ତୁମ ବ୍ରଜ ଦାଣ୍ଡର ଧୂଳିକୁ, ସାଇତି ଥାଅ ତୁମ କଦମ୍ବ ଗଛର ଫୁଲକୁ, ରଖିଥାଅ ତୁମ କଦମ୍ବ ଗଛର ଫଳକୁ। ପିଲାଟା ଆମର 3 ଦିନ ହେଲା ନ ଖାଇଲା, ପିପାସା ତାର ଯାଉଛି। କ୍ଷୁଧାର ଜ୍ୱାଳାକୁ ସହିପାରୁନି ଧନ ମୋହନ। ତମେ ଖାଇବା ପରିବର୍ତ୍ତେ ନେଇ ଆସିଛ, କହୁଛ କଣ ନା ଆଣିଛି କଦମ୍ବ ଗଛର ଫୁଲ, ଆଣିଛି କଦମ୍ବ ଗଛର ଫଳ, ଆଣିଛି ବ୍ରଜ ଦାଣ୍ଡର ଧୂଳି। ତୁମେ ସିନା ତୁମ କହ୍ନେଇ ପାଇଁ ପାଗଳ ହେଇଯାଇଛ, ହେଲେ ତୁମ କହ୍ନେଇ କଣ ଆମ କଥା ମନେ ପକେଇ କେବେ ଆସୁଛନ୍ତି? କାହିଁକି ଆସିବେ? ସେ ପରା ହୋଇଯାଇଛନ୍ତି ଦ୍ୱାରିକାର ରାଜା। କାହିଁକି ଆସିବେ ତୁମ କହ୍ନେଇ? କାହିଁକି ଆସିବେ?
ସୁମତି, ସେ କଣ ଏ ଗୋପର କହ୍ନେଇ? ସେ ପରା ହେବେ ଦ୍ୱାରିକାର ରାଜାରେ, ଦ୍ୱାରିକାର ରାଜା। ଏ ଧନ, ତୁ ଜମାରୁ ବ୍ୟସ୍ତ ହନି ରେ ଧନ। ଆଜି ସିନା ତୋ ପାଇଁ କିଛି ଖାଇବାକୁ ଆଣିପାରିଲିନି ରେ। ଏ ଧନ, ସମସ୍ତେ ତ ଅନାହାର ଅନାବୃଷ୍ଟିରେ ଜର୍ଜରିତ। କିଏ ବା ଆମକୁ ଖାଇବାକୁ ଦେଇଥାନ୍ତା? କିଏ ବା ଆମକୁ ଖାଇବାକୁ ଦେଇ?
ତୁମେ ନିରାଶ ହେଇ ଫେରିଗଲ ନା? ମୋ ପିଲାଟା ପାଇଁ ଖାଦ୍ୟ ଯୋଡ଼େ ବି ନେଇ ଆସିପାରିଲନି। ଜାଣିଛ, ମୋ କମଳ କ୍ଷୁଧାର ଜ୍ୱାଳାକୁ ସହି ନପାରି ବାସି ତୋରାଣି କୁକୁର ଉଚ୍ଛିଷ୍ଟ ଖାଦ୍ୟକୁ ମୋ ଧନ ପିଇ ଯାଉଥିଲା। ଆଉ ତୁମ ଭାଇ ଚକ୍ରଧର, ଚକ୍ରଧର ଥାଳିରୁ ପଟାଏ ରୁଟି ନେଇ ଖାଇଦେଲା ବୋଲି
ସୁମତି,
ତୁମ ଭାଇ କଣ କରିଛି ଜାଣିଛ?
ଭାଇ ଚକ୍ରଧର କଣ କରିଛି?
କଣଟା ଆଉ କରିଥାନ୍ତା? ଦେଖ, ତୁମ ଭାଇ ମୋ ପୁଅକୁ କେତେ ଖୁସି ଦେଇଛି। ଦେଖିବ ଆସ, ଦେଖିବ ଆସ ଏଠିକି। ନିଷ୍ଠୁର ଭାବରେ ତାକୁ ମାଡ଼ ମାରିଛି।
ତା ଘରେ ଯୋଉ ମୁଁ କାମ କରୁଥିଲି, କାମରୁ ବାହାର କରିଦେବା ପାଇଁ ଧମକ ଦେଇଛି, ଘରୁ ତଡ଼ିଦେବା ପାଇଁ ଧିକ୍କାର କରିଛି। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ଶେଷରେ ତାକୁ ଗୁଣ୍ଡାଏ ଖାଇବାକୁ ଦେଇପାରିଲେନି। ସତ ଦେଖିବାକୁ ବାପ ମା ଜୀବନ ଏସବୁ ଦେଖିବା ଆଗରୁ ଆମେ କାହିଁକି ମରିଗଲେନି, କାହିଁକି ମରିଗଲେ?
ସୁମତି, ତୁମେ କାହିଁକି ଚିନ୍ତା କରୁଛ କହିଲ? ଏ ପିମ୍ପୁଡ଼ି ଠାରୁ ହସ୍ତୀ ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି ସେ ଈଶ୍ୱରଙ୍କ ଧନ। କେହି ହେଲେ ଅନାହାର ଅନାବୃଷ୍ଟିରେ ମରିପାରିବେନି, କେହି ହେଲେ ମରିପାରିବେନି। ଚାଲ ସୁମତି, ଦେଖିବ ସେଇ କହ୍ନେଇ ଆମରି ନିଶ୍ଚୟ ସାହା ଭରସା, ନିଶ୍ଚୟ ସାହା ଭରସା।
ଧନରେ
ମା,
ବାବା ତୋର ଆଜି ନିରାଶ ହେଇ ଫେରିଲେ ବୋଲି କେବେ ମନ ଦୁଃଖ କରିବୁନି ରେ ଧନ।
ମା,
ଆଜି ସିନା ନିରାଶ ହେଇ ବାବା ଫେରିଲେ, କିନ୍ତୁ କାଲି ନା ସେ ନିଶ୍ଚୟ କିଛି କରି ଫେରି ଆସିବେ। ଆଉ ସେତେ ପର୍ଯ୍ୟନ୍ତ ଧନ, ପାଣି ଟୋପେ ପିଇ ଦେଇ କୋଳରେ ମୋହର ଶୋଇ ପଡ଼ିବୁ ରେ ଧନ। ପାଣି ଟୋପେ ପିଇ ଦେଇ ଶୋଇ ପଡ଼ିବୁ କୋଳରେ ମୋହର। ଯା ରେ ବାବା, ଘରକୁ ଯା। ମୋରି କୋଳରେ ପାଣି ଟୋପେ ପିଆଇ ଦେଇ ଶୁଆଇ ଦବା ଧନକୁ ଆମର।
ଚାଲ ବାବା।
ସର୍ବଶକ୍ତିମୟୀ ସତୀ ପତିବ୍ରତା ବୃନ୍ଦାବତୀ, ତୁମର ଚରଣେ ଢାଳୁଛି ପ୍ରଣତି, ତୁମର ବ୍ରତରେ ବ୍ରତୀ ହୋଇଯାଉ ମୋର ପ୍ରାଣ। ପତିପାଦେ ଥାଉ ମୋର ଏକାୟ ମନ ବାକ୍ୟ।